ଅନଲାଇନ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଇ କମର୍ସ କମ୍ପାନୀ ପାଇଁ ଏଭଳି କିଛି ନୂଆ ନିୟମ କରୁଛନ୍ତି, ଯାହା ଗ୍ରାହକଙ୍କୁ ଖୁବ୍ ଫାଇଦା ଦେବ। 2020 ଜୁଲାଇ 27ରୁ ଏହି ନିୟମ ଲାଗୁ ହେଉଛି। ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019 ଅନ୍ତର୍ଭୁକ୍ତ ନିୟମ ଅନୁସାରେ ଇ କମର୍ସ କମ୍ପାନୀ ଉପରେ ଏହି ନିୟମ ଲାଗୁ ହେବ। ଦେଶର ପ୍ରଥମ ଥର ପାଇଁ ଇ କମର୍ସ କମ୍ପାନୀକୁ ନେଇ ନୂଆ ଗାଇଡଲାଇନ୍ ଆସୁଛି। ଏହା ପୂର୍ବରୁ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 1986ରେ ଇ କମର୍ସ କମ୍ପାନୀମାନଙ୍କ ପାଇଁ କୌଣସି ବି ନିୟମ ନଥିଲା। ଏହି ନିୟମ ଲାଗୁ ହେବା ଦ୍ୱାରା ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କୁ ଏଣିକି କୌଣସି ଠକେଇର ଶିକାର କିମ୍ବା ଅନ୍ୟ କିଛି ସମସ୍ୟା ହେବନି। ଯଦି ନିୟମ ପରେ କୌଣସି ଗ୍ରାହକ ଠକେଇର ଶିକାର ହେଉଛନ୍ତି, ତାହେଲେ ସିଧାସଳଖ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଇ କମର୍ସ କମ୍ପାନୀରେ ଏହି ନିୟମ ଲାଗୁ ହେବା ସହ କିଛି ନୂଆ ଅଧିକାର ମଧ୍ୟ ଦିଆଯାଇଛି। ଏହି ନିୟମ ଅଧୀନରେ ଗ୍ରାହକଙ୍କ ସୁବିଧାକୁ ପ୍ରାଧାନ୍ୟ ଦେବେ କମ୍ପାନୀ। ତେବେ ସେ କମ୍ପାନୀ ଦେଶରେ ପଞ୍ଜୀକରଣ କରିଥାଉ କି ବିଦେଶରେ। ଏହି ନିୟମରେ ନୂଆ ଜୋରିମାନା ସହ ନୂଆ ଦଣ୍ଡ ପ୍ରାବଧାନର ମଧ୍ୟ ବ୍ୟବସ୍ଥା ରହିଛି। ଏମିତିକି କେହି ଗ୍ରାହକ ଅର୍ଡର କରିସାରିବା ପରେ ଯଦି କ୍ୟାନସଲ କରୁଛି, ତେବେ ତାଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଏଥିସହ ଯଦି ଅର୍ଡର ଅନୁସାରେ ଜିନିଷ ନ ଆସେ ବା ନିମ୍ନମାନର ଆସେ, ତାହେଲେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରିଫଣ୍ଡ, ଏକ୍ସଚେଞ୍ଜ, ୱାରେଣ୍ଟି ପରି ସମସ୍ତ ସୂଚନା ପୋର୍ଟାଲରେ ଦେବାକୁ ପଡ଼ିବ। ସେହିପରି ଅର୍ଡର କରିଥିବା ପ୍ରଡକ୍ଟ କେଉଁ ଦେଶର ଏବଂ କେଉଁ ଦେଶରେ ତିଆରି ହୋଇଛି, ଏ ନେଇ କମ୍ପାନୀକୁ ବିସ୍ତୃତ ସୂଚନା ଦେବା ବାଧ୍ୟତାମୂଳକ। କିନ୍ତୁ ପ୍ରଡକ୍ଟର ମନ ଇଚ୍ଛା ପ୍ରାଇସ୍ କି ଡେଲିଭରି ଚାର୍ଜେସ୍ ବଢ଼ାଇ ପାରିବନି କମ୍ପାନୀ। ଇ କମର୍ସର ନୂଆ ନିୟମ ଅନୁସାରେ ଅନଲାଇନ୍ କମ୍ପାନୀକୁ ଅଭିଯୋଗ ଜଣାଇବା ପାଇଁ ଜଣେ ନୋଡାଲ ଅଫିସର ନିଯୁକ୍ତି କରାଯିବ। ଏହି ଅଧିକାରୀ ଜଣକ ଗ୍ରାହକଙ୍କ ସମସ୍ୟା ଶୁଣିବା ସହ ସମାଧାନ ମଧ୍ୟ କରିବେ। ଛୋଟ ବଡ଼ ଅନଲାଇନ୍ ସପିଂ କମ୍ପାନୀ ନୂଆ ନିୟମକୁ ପାଳନ କରିବାକୁ ହେବ। ଯଦି ଦେଖାଯିବ, କରୋନା ପାଇଁ ସବୁ ବନ୍ଦ, ଲକଡାଉନ, ସଟଡାଉନ ଭଳି କଟକଣା ଭିତରେ ଲୋକେ ବନ୍ଦ। ଏହି ସମୟରେ ଅନଲାଇନ୍ ସପିଂ ଲୋକଙ୍କ ଭରସା ହୋଇଛି। ଘରେ ବସି ସବୁ ସୁବିଧାରେ ପାଇପାରୁଛନ୍ତି ଗ୍ରାହକ। ଯେଉଁ ନୂଆ ନିୟମ ଆସିଛି, ତାହା ଉପଭୋକ୍ତାର ଅଧିକାରକୁ ସୁରକ୍ଷିତ ରଖିବ।